ଈଶ୍ୱରଙ୍କୁ ଡାକ ମା, ତମକୁ ଆଉ 7 ଜନ୍ମରେ ବି ସେ କ୍ଷତ୍ରିୟ କୂଳରେ ମାଟିଏ ନ କରନ୍ତୁ। କାରଣ ଯୁଦ୍ଧରେ ହାରିବା ପରେ ବିଚରା କ୍ଷତ୍ରିୟ ରାଣୀଟିକୁ ତା କନ୍ୟାକୁ ବିଜୟୀ ରାଜା ପାଖରେ ସମର୍ପଣ କରିବାକୁ ପଡ଼େ। ଯେମିତି ତମ ଝିଅ ପଦ୍ମାବତୀ ତା ପିତାଙ୍କ ପରାଜୟ ପାଇଁ ଆଜି କଳିଙ୍ଗ ମହାରାଜ ଗଜପତିଙ୍କ ପାଖରେ ସଉଦା ହେଇଗଲା।
ଏଇ ପଥ ଧାରେ ଦିନେ ସବାରିରେ ରାଣୀ ହେଇ ଯାଇଥାନ୍ତେ କାଞ୍ଚି ରାଜନନ୍ଦିନୀ। ସେଇ ପଥ ଧାରେ, ସେଇ ସବାରିରେ ଆଜି ଦେଖ ଯାଉଛନ୍ତି ସାଜି ଗୋଟେ ବନ୍ଦିନୀ। ସଜା ଭୋଗେ କିଏ, ଦୋଷ କାହାର, କେମିତିକା ସାକ୍ଷୀ ମୁଁ ଏ ଅସମୟର। ରାଜା ଗଲେ ହାରି, ଦୁହିତା ବିଚାରୀ, ବିଦା ହୁଏ ସାଜି ଯଦି ବିଜୟର ସ୍ମାରକ।
ତମେ ଈଶ୍ୱରଙ୍କୁ ଡାକ ମା, ତମକୁ ଆଉ 7 ଜନ୍ମରେ ବି ସେ କ୍ଷତ୍ରିୟ କୂଳରେ ମାଟିଏ ନ କରନ୍ତୁ। କାରଣ ଯୁଦ୍ଧରେ ହାରିବା ପରେ ବିଚରା କ୍ଷତ୍ରିୟ ରାଣୀଟିକୁ ତା କନ୍ୟାକୁ ବିଜୟୀ ରାଜା ପାଖରେ ସମର୍ପଣ କରିବାକୁ ପଡ଼େ। ଯେମିତି ତମ ଝିଅ ପଦ୍ମାବତୀ ତା ପିତାଙ୍କ ପରାଜୟ ପାଇଁ ଆଜି କଳିଙ୍ଗ ମହାରାଜ ଗଜପତିଙ୍କ ପାଖରେ ସଉଦା ହେଇଗଲା।
ରାଜକନ୍ୟା ହେଇ ଜନ୍ମ ହବା ପାଇଁ ଆଜିଠାରୁ କନ୍ୟା କୂଳ ଭାବି ନେବେ କଳଙ୍କ।
ଆପଣ ସାଲ୍ୱ ନରସିଂହ, କାଞ୍ଚିର ମହାରାଜ। ଆପଣଙ୍କର ଦୁଇଟି ଶବ୍ଦ, ଚଣ୍ଡାଳ ଆଉ ଝାଡ଼ୁଦାର, ଏ ଦୁଇଟି ଶବ୍ଦ ଆପଣଙ୍କ ଦୁହିତାକୁ ଦୁଃଖ ସାଗରରେ ଭସେଇ ଦେଲା ପିତା, ଦୁଃଖ ସାଗରରେ ଭସେଇ ଦେଲା।
ମତେ କ୍ଷମା କରିଦେ ମା, କ୍ଷମା କରିଦେ ମତେ।
କିଏ ଦେବ ମୂଲ ଏଇ ଲୁହର, କେମିତିକା ସାକ୍ଷୀ ମୁଁ ଏ ଅସମୟର, କେମିତିକା ସାକ୍ଷୀ ମୁଁ ଏ ଅସମୟର।
କାଞ୍ଚିରୁ ଆସିଥିବା ଏ ରାଜଜେମା ଆଜି ଆପଣଙ୍କ ରାଜ୍ୟର ରାଜବନ୍ଦିନୀ। ସେ ଚଣ୍ଡାଳକୁ ବାହା ହେଲେ ଯଦି ତମେ ଖୁସି, ତେବେ ତାହା ହିଁ ହେଉ।